ରାଇତା, ଇଏ ହେଉଛି ବିରିୟାନୀ ଆଉ ଇଏ ହେଉଛି ମୁଁ।
ମାନେ ୱାନ୍ସ ୟୁଜ୍ ନା, ଥରେ ୟୁଜ୍ ହବ, ତାପରେ ଆଉ ପିନ୍ଧ
ସେ ତାକୁ ବେଲ୍ଟରେ ଲଗେଇକି ତାକୁ ଘାସ ଜାଗାକୁ ନେଇକି ବି ପାରିବ ଖାଇବା ପାଇଁ, ନୁହଁ ନା? ମଞ୍ଚୁରିଆନର କଲରଟା କେତେ ମସ୍ତ ଦେଖାଯାଉଛି ନା? ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ତ ଅଧିକା ଭଲରେ ଅଛି, ମାନେ ଏକ୍ସାଇଟେଡ଼ ଅଛି ଘରକୁ ଯିବା ପାଇଁ, ବହୁତ ବେଶୀ ଏକ୍ସାଇଟେଡ଼ ଅଛି। ଆଉ ମାତ୍ର ଗୋଟେ ଦିନ 2 ଦିନ ରହିଗଲା ଘରକୁ ଯିବାର, ଆଉ ବହୁତ ହି ଖୁସି ଲାଗୁଛି। ଆଉ ତ ଆଜି ଯାହା ବି ଜିନିଷ ଆମ ପାଖରେ ଅଛି, ସେ ସବୁ ଜିନିଷ ଖାଇ ପିଇକି ଆମେ ସାରିଦେବା, ଆଉ କିଛି ରଖିବାନି, କାହିଁକିନା ଆଉ ଗୋଟେ ଦିନ ରହିଗଲା ରହିଲେ ସେ ସବୁ ଖରାପ ହେଇଯିବ। ତ ସକାଳୁ ଆଜି ବ୍ରେକଫାଷ୍ଟ ମୁଁ ତିନି ଟାଇମ୍ ଆଜି ଭଲ ଭଲ ଖାଇବା ପୁରା ବନେଇଦେବି, ତାକି ଜିନିଷ ସବୁ ସରିବ। ତ ସେଥିପାଇଁ ମୁଁ ଆଜି ସକାଳୁ ବନେଇବି, କ'ଣ ବନେଇବି? ଉତ୍ତପମ ବନେଇବି, ଦ୍ୱିପହରେ ବନେଇବି ବିରିୟାନୀ, ଆଉ ରାତିରେ କ'ଣ ବନେଇବା ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରିନି। ତ ଏଇ ଦୁଇଟା ଜିନିଷ ମୁଁ ଭାବିକି ରଖିଛି। ଏଣ୍ଡ ସକାଳୁ ଉଠିକି ମୁଁ ସବୁ କାମ ସାରି ସାରିଲିଣି, ଗାଧୁଆ ପାଧୁଆ, ପୂଜାପୂଜି ସବୁ ସାରି ସାରିଲିଣି। ଆଉ କିଛି ଡ୍ରେସ୍ ବଗେରା ବି ଯାହା ଯାହା ବି ଆମକୁ ନେବାର ଥିବ, ନେବାର ଅଛି, ସେସବୁ ଜିନିଷ ବି ମୁଁ ପକେଇ ଦେଇଛି ୱାସିଂ ମେସିନ୍ରେ ସଫା ପାଇଁ। ଆଉ ଗଛ ବି ଆମକୁ ସିଫ୍ଟ କରିବାର ଅଛି, ସେସବୁ ଜିନିଷ ବି ଦେଖିବାକୁ ପଡ଼ୁଛି ୟାଙ୍କୁ। ଆଉ ମାନେ ୟାଙ୍କୁ ଇଏ ଉଠି ନାହାନ୍ତି ଏପର୍ଯ୍ୟନ୍ତ, ମୁଁ ଉଠିକି ସବୁ କାମ ସାରି ସାରିଲିଣି। ଆଉ ଯାହା ବି ପ୍ୟାକିଂ ଫ୍ୟାକିଂ ଅଛି, ସବୁ ଜିନିଷ ଆଜି କରିବାକୁ ପଡ଼ିବ, ପ୍ୟାକିଂ କରିବାର ଅଛି। ଆଉ ଯାହା ବି ଜିନିଷ ସବୁ ପୁରାପୁରି କରିବା, ବହୁତ କାମ ଆଜି। ଆକ୍ଚୁଆଲି ଯିବା ପୂର୍ବ ଦିନ ଟିକେ ବେଶୀ କାମ ଥାଏ ନା, ତ ସେଇ ସବୁ ଜିନିଷ। ତ ଚାଲନ୍ତୁ ଦେଖାଉଛି ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି, ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଏବେ ବନେଇବା ବ୍ରେକଫାଷ୍ଟ। ତ ମୁଁ ଏବେ ଷ୍ଟାର୍ଟ କରିଦେଇଛି ମୋର ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ମୁଁ ବନାଉଛି ଆଜି ହେଲ୍ଦି ହେଲ୍ଦି ଉତ୍ତପମ। ଅଲରେଡ଼ି ବନଉ ବନଉ ମୁଁ ଦୁଇଟା ତିନିଟା ଖାଇସାରିଲିଣି। ମୋତେ ଆକ୍ଚୁଆଲି ଏଇଟା ବହୁତ ପସନ୍ଦ, ମାନେ ବହୁତ ହେଲ୍ଦି ବି ଆଉ ବହୁତ ବଢ଼ିଆ ବି ଲାଗେ ଏଇଟା, ୟାର ଟେଷ୍ଟଟା। ତ ମୁଁ ବନଉଛି, ମୋତେ ଭୋକ ବି ଲାଗୁଥିଲା, ତ ମୁଁ ବନଉଛି, ଖାଉଛି। ଆଉ ତାଙ୍କୁ ଡାକିଛି, ତାଙ୍କର ଉଠିକି ଏବେ ଗଲେ ବ୍ରସ୍ କରିବା ପାଇଁ। ତ ଆସନ୍ତୁ, ତାଙ୍କ ପାଇଁ ଏଇଟା ବନେଇ ଦେଉଛି, ଖାଇବେ। ତ ଏବେ ମୁଁ ଯାଉଛି ବନେଇବି ବିରିୟାନୀ। ଆଉ କାଲି ଆମେ ଯାଇଥିଲୁ ମଲ୍, ଆଉ ମଲ୍ରୁ ମାତ୍ର ଚିକେନ୍ ଲେଗ୍ ପିସ୍ ଚାରିଟା ଧରିକି ପଳେଇ ଆସିଛନ୍ତି ଆମେ, କାହିଁକିନା କାଲି ଯେହେତୁ ଘରକୁ ବାହାରିବା, ଆଉ କିଛି ଜିନିଷ ଆମେ ଆଣିକି ଷ୍ଟକ୍ କରିକି ରଖିବା ପାଇଁ ଯାଉନଥିଲୁ, ଯେତିକି ଆଣିବୁ ଖାଇଦେଇକି ସାରିଦେବୁ ବୋଲି ଭାବିଥିଲୁ। ତ ସେଥିପାଇଁ ଆମେ ଚାରିଟା ଚିକେନ୍ ଲେଗ୍ ପିସ୍ ନେଇକି ଆସିଥିଲୁ, ତାକି ବିରିୟାନୀ ବନେଇକି ଖାଇକି ସାରିଦେବା। ତ ବିରିୟାନୀ ପାଇଁ ମୁଁ ଏବେ ମାନେ ଲେଗ୍ ପିସ୍କୁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ କ'ଣ କ'ଣ ଦେଇଛି, କ'ଣ ନାହିଁ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି ଆଜି। ସବୁଥର ବନାଏ, ସବୁ ରେସିପିଟା ସେୟାର କରିପାରେନି। ଆଉ ବିରିୟାନୀଟା ସବୁବେଳେ ଟ୍ରାଏ କରେ ମୁଁ ପ୍ରେସର କୁକର୍ରେ ହିଁ ବନେଇବା ପାଇଁ, ଆଉ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆଉ ବେଶୀ କିଛି ଝିଞ୍ଝଟ ନଥାଏ, କିଛି ନଥାଏ, ଆରାମସେ ତୁମେ ମାନେ ଘଣ୍ଟେରେ ତୁମର ବିରିୟାନୀ ସବୁ ରେଡ଼ି ହେଇଯାଇଥିବ। ଆଉ ତ ସେଥିପାଇଁ ମୁଁ ସବୁବେଳେ ପ୍ରେସର କୁକର୍ରେ ବନେଇବା ପାଇଁ ଟ୍ରାଏ କରେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୁଁ ବନାଉଛି, କ'ଣ ନାହିଁ। ତ ବିରିୟାନୀ ପାଇଁ ନା ମୁଁ ଏପଟେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା ଆଉ ଦହି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏସବୁ ଜିନିଷକୁ ଦେଇକି ଭଲ ଭାବରେ ମିଶାଇ ଦେଇଛି ଆଉ ରଖିଦେଇଛି ୟାକୁ ସାଇଡ଼୍ରେ। ଆଉ ଏପଟେ ମୁଁ ଭାଜୁଛି ପିଆଜ, ଆଉ ତେଲରେ ଭଲ ଭାବରେ ପିଆଜକୁ ଫ୍ରାଏ କରିନେବା, ମାନେ ବହୁତ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ଦେଖାହେବ, ସେଇ ଟାଇପ୍କୁ ଆମେ ଭାଜି ନେବା ଆଉ ସାଇଡ଼ୁ କାଟିଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ବାସୁମତୀ ଚାଉଳ, ଆଉ ଏଇଟା ମୁଁ 4 କପ୍ ନେଉଛି ଆପଣଙ୍କ, ମାନେ 4 କପ୍ ନୁହଁ, ଏଇଟା ଚାରି ଛୋଟ କପ୍ରେ 4 କପ୍ ନେଇଛି। ତ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଥିବ ସେଇ ଅନୁସାରେ ନେବେ, ଆଉ ସେଇ ଅନୁସାରେ ପାଣି ବି ଦିଆହେବ। ତ ୟାକୁ ମୁଁ ଧୋଇ ନେଉଛି, କେବଳ ଧୋଇକି ନିଆହେବ, ଆଉ କିଛି କରାହେବନି। ଏପଟେ ମୋର ଦେଖନ୍ତୁ ପିଆଜ ବି ରେଡ଼ି। ଆଉ ଏପଟେ ମୁଁ କାଟିକି 2ଟା ଆଳୁ ଦେବି ବାସ୍। ତ ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ଏବେ ମୁଁ ଯେତିକି ଗୋଟା ମସଲା ଯାହା ବି ପାଇବି ସବୁ ଦେଇଦେବି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ଦେଇପାରିବେ। ତ ଗୋଟା ମସଲା ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଦେବି ମୁଁ ପିଆଜ। ମୁଁ ଚୁନା ଚୁନା କରିକି ରଖିଛି ପିଆଜ, ତାକୁ ଦେବି। ଆପଣ ପିଆଜ ଏଇଠି ନ ଦେଇକି ଯେଉଁ ଫ୍ରାଏ କରିକି ରଖିଥିବେ ନା ପିଆଜ, ତାକୁ ମ୍ୟାରିନେଟ୍ ଟାଇମ୍ରେ ବି ଦେଇପାରିବେ। ତ ସେଇଟା ଦେଲେ ଆଉ ଟିକେ ଟିକେ ଭଲ ଟେଷ୍ଟ ହୁଏ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଦେବା ପାଇଁ, ତ ସେଥିପାଇଁ ମୁଁ ଏବେ ଦେଇଦେଉଛି। ଆପଣ ଚାହିଁଲେ ସେତେବେଳେ ବି ମ୍ୟାରିନେଟ୍ ସହିତ ସେଇ ଭଜା ପିଆଜକୁ ବି ଦେଇପାରିବେ। ତ ପିଆଜକୁ ଏବେ ମୁଁ ଭାଜିବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଛି ନା ଚିକେନ୍, ତା ଦେହରେ ମୁଁ ଦେଇଦେବି। ତ ଦେଖିପାରୁଥିବେ, ମୋର ପିଆଜ ପାଖାପାଖି ହେଇଗଲାଣି। ଏବେ ଯେଉଁ ଚିକେନ୍ ଅଛି, ମୁଁ ତାକୁ ଦେଇଦେବି ଆ ଦେହରେ। ଆଉ ହାଇ ଫ୍ଲେମ୍ରେ 5 ମିନିଟ୍ ୟାକୁ ଭଲ ଭାବରେ କଷିବି। ଆଉ କଷି ସାରିଲା ପରେ ଆଉ ତାରେ ଆମେ ଯେଉଁ ଚାଉଳ ଦେବା। ତ ଦେଖିପାରୁଥିବେ, ଏବେ ମୋର ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ଆଉ ଏବେ ଆ ଦେହରେ ମୁଁ ଦେଇଦେବି ଯେଉଁ ଧୋଇକି ରଖିଥିବା ଚାଉଳ। ବାସ୍ ଧୋଇକି ରଖିଥିବେ, ତାକୁ ପାଣିରେ ଭିଜେଇକି ରଖିବେନି, ନହେଲେ ଚାଉଳ ଭାଙ୍ଗିଯିବ। ତ ଏବେ ମୁଁ ଦେଇଦେଉଛି ତା ଦେହରେ ଚାଉଳ। ଚାଉଳ ଦେଇସାରିଲା ପରେ ମୁଁ ତା ଉପରେ ଦେବି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ ଯେଉଁ ଭାଜିକି ରଖିଥିବା ପିଆଜ ତା ଦେହରେ ମୁଁ ଦେଇଦେବି। ଆଉ କଞ୍ଚା ଲଙ୍କା ଦୁଇ ଚାରିଟା ଆପଣ ଚାହିଁଲେ ରାଗ ହିସାବରେ ପକାଇ ପାରିବେ। ଆଉ ତ ଏଇସବୁ ଜିନିଷକୁ ମୁଁ ଦେଇ ସାରିଲା ପରେ ତା ଉପରେ ଦେବି ଆଳୁ। ଯେଉଁ ଆଳୁଟା ମୁଁ ଭାଜିକି ରଖିଥିବି ନା, ସେଇ ଆଳୁଟାକୁ ଦେଇଦେବି। ବାସ୍, ଆମର ହେଇଗଲା ଫାର୍ଷ୍ଟ ଲେୟର୍। ଦେନ୍ ଆମେ ସେକେଣ୍ଡ ଲେୟର୍ ଦେବା। ୟା ଉପରେ ଦେଇଦେବି ଆଉ ଯେତିକି ବଞ୍ଚେଇକି ରହିଥିବା ଚାଉଳ। ଚାଉଳ ଉପରେ ଯେଉଁ ଧନିଆ ପତ୍ର, ପୁଦିନା ପତ୍ର, ଭାଜିକି ରଖିଥିବା ପିଆଜ, ସେସବୁକୁ ଦେଇଦେବି। ଦେନ୍ ମୁଁ ୟା ଉପରେ ଦେବି କିଛି ଦେଶୀ ଘିଅ। ଆପଣଙ୍କ ପାଖେ ଯଦି ଘିଅ ମାରିକି ରଖିଥିବେ ତ ସେ ତ ବହୁତ ବଢ଼ିଆ। ଘିଅ ଦେଲେ ୟାର ଅଧିକା ଟେଷ୍ଟଟା ଟିକେ ବଢ଼ିଯାଏ ଆଣ୍ଡ ୟାର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ତା ଉପରେ ମୁଁ ଦେଇଦେବି କିଛି ଲୁଣ ଆଉ କିଛି ଯେଉଁ ବିରିୟାନୀ ମସଲା। ସେସବୁକୁ ଦେଇସାରିଲା ପରେ ମୁଁ ଯେତିକି ଡବା ଚାଉଳ ନେଇଥିବି, ତା'ର ଡବଲ୍ ପାଣି ଦେବି ୟା ଦେହରେ। ତ ସେଇ ଅନୁସାରେ ପାଣି ଦେବେ। ତ ଏଥିରେ ମୁଁ ହାଇ ଫ୍ଲେମ୍ରେ ଦୁଇଟା ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବି। ତାପରେ ଆମର ବିରିୟାନୀ ରେଡ଼ି ହେଇଯିବ। ଏପଟେ ମୁଁ ଅଣ୍ଡା ବି ଭାଜି ଦେଇଛି। ଦେଖନ୍ତୁ, ମୋର ଏବେ ବିରିୟାନୀ ପୁରା ରେଡ଼ି। ଆଉ ୟାର କଲର୍ ବି ଦେଖିଥିବେ କେତେ ସୁନ୍ଦର ଭାବରେ ଆସିଛି ଆଉ ଇଏ ଚିକେନ୍ ବି ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଦେଖିପାରୁଥିବେ ଆପଣ ଚିକେନ୍କୁ ଦେଖିକି।
ବାସ୍, ଅଣ୍ଡା। ବାह! ରାଇତା କାଇଁ?
ଇଏ ଆମର ରାଇତା, ଇଏ ହେଉଛି ବିରିୟାନୀ ଆଉ ଇଏ ହେଉଛି ମୁଁ। ତ ଲୋଭ ସମ୍ଭାଳି ନ ପାରିକି ଅଧା ଅଧି ଖାଇସାରିଲା ପରେ ମୁଁ ଭିଡ଼ିଓ ବନେଇବା ପାଇଁ ମୋର ମନେ ପଡ଼ିଲା। ସେ ଚାହୁଁ ବି ନାହାନ୍ତି, ନନ୍ଷ୍ଟପ୍ ଖାଇଚାଲିଛନ୍ତି। ଟେଷ୍ଟ ତ ବହୁତ ହି ବଢ଼ିଆ ଅଛି। ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଏ ଦୁଇ ଦୁଇଟା ଅଣ୍ଡା ନେଇକି ବସିଛନ୍ତି ଆଉ ଖାଇଲା ବେଳେ ଟିଭି ଦେଖିବା କମ୍ପଲସରି। ତ ପାଖାପାଖି ପ୍ୟାକିଂ, ମାନେ ପ୍ୟାକିଂ ହେଇନି, ସବୁ ଜିନିଷ ଚଉତା ଚଉତି କରିକି ରଖୁଛି। ଆଣ୍ଡ ଯେତିକି ବି ଯାହା ଜିନିଷ ମୋର ଅଲରେଡ଼ି ୟୁଜ୍ ହେଇସାରିଛି ଏଇଠି, ତ ସେସବୁ ଜିନିଷକୁ ମୁଁ ଭାବୁଛି ନେଇକି ପଳେଇବି ଘରକୁ, କାହିଁକି ଏଇଠି ପକେଇକି ରଖିବି। ଆଣ୍ଡ ଦେଖନ୍ତୁ ମୋର କ'ଣ ଅବସ୍ଥା। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ନୂଆ ପିମ୍ପଲ୍ ସବୁ ବାହାରିକି ଆସିଛନ୍ତି। ପାଣି ତ ପିଇବିନି, ତ ନ ପିଇଲେ ତ ଏଇଆ ସବୁ ପ୍ରୋବ୍ଲେମ୍ ହବ ନା। ଗାଳି ବି ଶୁଣି ସାରିଲିଣି ଅଲରେଡ଼ି। ଆଉ ତାପରେ ଫ୍ଲାଇଟ୍ରେ ଗଲେ ତ ମୋର ଆହୁରି ବେଶୀ ପ୍ରୋବ୍ଲେମ୍ ହେଇଯାଏ ଆଉ ବହୁତ ବାହାରିଯାଏ ମୋର ପିମ୍ପଲ୍ସ। ତ ସେଥିପାଇଁ ଭାବୁଛି ପଇଡ଼ ପାଣି ଆଣିକି ଦୁଇଟା ଗାଦିରେ ପିଇଦେଲେ ହବ। ତ ଦେଖନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ପ୍ୟାକିଂ ହେଇଛି। ତ ଇଏ ତାଙ୍କର ପ୍ୟାକିଂ କରିବା ଲାଗିଛି। ଯେମିତି ଫର୍ଷ୍ଟ ବ୍ୟାଗ୍ଟା, ଯେଉଁଥିରେ ଆମେ ଜିନିଷପତ୍ର ସବୁ ନେଉଛୁ, ମାନେ ଯାହା ଯାହା ଜିନିଷ ଘର ପାଇଁ ସବୁ ଅଣାହେଇଛି, ସେସବୁ ଜିନିଷ ନିଆହେଉଛି।
କ'ଣ ପ୍ୟାକିଂ ଚାଲିଛି? କଣ ଏତେ କଣ ଶାଢ଼ୀ ଗୁଡ଼ା ସବୁ ବୁଝିଲୁଣି? ତ କ'ଣ କରିବୁ ଶାଢ଼ୀ ଗୁଡ଼ା?
ଏଗୁଡ଼ା ସବୁ ନେଇଯିବି ଘର ରଖିଦେଇ, ସେଗୁଡ଼ା ସବୁ ପିନ୍ଧା ସରିଛି, ଆଉ କ'ଣ କିଏ ପିନ୍ଧିବ?
ମାନେ ୱାନ୍ସ ୟୁଜ୍ ନା, ଥରେ ୟୁଜ୍ ହବ, ତାପରେ ଆଉ ୟୁଜ୍
ମୁଁ ପିନ୍ଧିଛି, ହେଲେ ବି ଥରେ ଥରେ ନୂଆ ଘରେ ରଖିଦେଇ ଆସିବି, ପୁଣି ଆଇଲା ବେଳେ ପୁଣି ନୂଆ ନେଇକି ଆସିବି।
ପ୍ୟାକିଂ ଷ୍ଟାର୍ଟ ହେଇଗଲା ଆମର। କ'ଣ ମୁଁ ଶୁଣିପାରିଲିନି। କ'ଣ ଆଇଲା ବେଳେ ନୂଆ? ପଇସା ନାହିଁ।
ସେତେବେଳେ ଦେଖିବା। ଆହୁରି ଅଛି, ଏବେ ଏତିକି ରହିଲା, ତାପରେ ପୁଣି ଚଉତାକି ପୁରା ହବ।
ଏଇଟା ହବ ନା ତାକୁ?
ହଁ, ସେ ଛୋଟଟେ ହେଇଯିବ ବୋଧେ। ଏଇଟା ବୋଧେ ଷ୍ଟ୍ରେଚେବଲ୍ ଅଛି ବୋଧେ।
ବୋଧେ ଠେକୁଆର ଡ୍ରେସ୍।
ଏଇଟା ଆମ ଠେକୁର ଡ୍ରେସ୍ ଆସିଛି। ଘରେ ଆମର ଅଛି ସିଏ ବନି, ତ ତା ପାଇଁ ଆମେ ମଗେଇଥିଲୁ। ପହର ଦିନ ମଗେଇଲୁ, ଆଜି ଆସିଗଲା।
ହଁ।
ଏଇଟା ଲାଗିଛି, କେତେ କ୍ୟୁଟ୍ ଦେଖା ହବ ସେ।
ଏଇଟା ଇଏଟା ତ, ଏଇଟା ଏମିତିଟା।
ହଁ।
ଏମିତି ବି ଲଗେଇ ହବ ନା?
ଲଗେଇ ହବ।
ବଡ଼ ବି କରିହବ। ତାହେଲେ ଠିକ ଅଛି, ସ୍ମଲ୍ ସାଇଜ୍।
ରେଡ୍ ବ୍ଲାକ୍ ଦିଟା।
ହଁ, ଏଇଟାରେ ବି ଏଇଟା ଲାଗିଛି।
ଏଥିରେ ତାକୁ ବେଲ୍ଟରେ ଲଗେଇକି ତାକୁ ଘାସ ଜାଗାକୁ ନେଇକି ବି ପାରିବ ଖାଇବା ପାଇଁ, ନୁହଁ ନା?
ହଁ, ଏଇଟା ବେଲ୍ଟ।
ହଁ, ଏମିତି ହେଲେ ନେଇକି ଯାଇ ହୁଏନି ନା, ଡର ଲାଗେ। ତ ବେଲ୍ଟ ଅଛି, ଯୋଉଠି ଘାସ ଥିବ ତାକୁ ଧରିକି ଯିବ, ସେ ତାର ଖାଇବ, ତମେ ତାକୁ ଧରିକି ବସିବ।
ଏଇଟା ଆଉ ୟା ଦେହରେ ଲାଲ ବେଲ୍ଟ ଲଗେଇଦେବୁ, ଏଇଟାରେ କଳା ବେଲ୍ଟ ଲଗେଇଦେବୁ, ବଢିଆ ଲାଗିବ।
ହଁ, ଦିଟା ଆସିଲା। Cute, cute. ଏଇଟା ଆମର ଫ୍ଲାଇଟ୍ ପାଇଁ ଆସିଲା ଶୋଇବାକୁ।
ପିଲୋଟା।
ପିଲୋଟା ମାନେ ଶୋଇବାକୁ ସୁବିଧା ହବ ପିଲୋ, ସେଇଥିପାଇଁ ଆଣା ହେଇଛି ଆକ୍ଚୁଆଲି। ତ ହଁ, ତ ଆମକୁ ଆମ ପାଖରେ କିଛି ଅପସନ୍ ହିଁ ନାହିଁ। ମାନେ ଆମେ ଯାଇକି ଫ୍ଲାଇଟ୍ରୁ ଓହ୍ଲେଇବା ଗୋଟେ ନା ଗୋଟେରେ, ମାନେ ଓହ୍ଲେଇ ସାରିକି ଆମକୁ ସେଇଠି 2-3 ଘଣ୍ଟା ବସିବାକୁ ପଡ଼ିବ। ତାପରେ ଆଉ କିଛି ବି ନାହିଁ ସେମିତି। ଟ୍ରେନ୍ ବି ସେତେବେଳେ କିଛି ନାହିଁ, ସକାଳେ ହିଁ ଅଛି 6ଟାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ସେଇଟାରେ ହିଁ ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ, ଏଥର ବି ଯିବୁ, ବଟ୍ ଟିକେଟ୍ କନଫର୍ମ ହେଇନି ଏପର୍ଯ୍ୟନ୍ତ। ମାନେ ଆମେ ଅଲଗାଟାରେ କରିଥିଲୁ ଅଲରେଡ଼ି। ବନ୍ଦେ ଭାରତ ଏକ୍ସପ୍ରେସରେ ବହୁତ ମାନେ ୱେଟିଂ ଥିଲା, ତ ଆମେ ଫଲକନାମାରେ କରିଥିଲୁ, ବଟ୍ ଫଲକନାମାରେ ବି ଏପର୍ଯ୍ୟନ୍ତ କନଫର୍ମ ହେଇନି। ତ ଆମେ ତତ୍କାଳରେ କରିବୁ ବୋଲି ଭାବିଛୁ ବନ୍ଦେ ଭାରତରେ। ତ ଦେଖାଯାଉ କ'ଣ ହେଉଛି, ହେଇଯିବ ବୋଲି ଆଶା। ଯଦି ନହେଲା ବସ୍ରେ ପଡ଼ି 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 ଯିବାକୁ ପଡ଼ିବ, ଆଉ କ'ଣ, ସେ ବି ଗୋଟେ ପ୍ରକାର ମଜା।
ଭିଡ଼ିଓରେ କାହିଁ ଦେଖାଉଛ ନା? ଏଇଟା ଠିକ୍ ଅଛି, ଏଇ ସାଇଡ଼ଟା।
ତ ଆମ ଦୁଇ ଜଣଙ୍କର ଫାଇନାଲ୍ ପ୍ୟାକିଂ ସରିଗଲା, ଆଉ ଏବେ ଆମେ ବ୍ୟାଗ୍କୁ ବନ୍ଦ କରିଦେବା। ଆଉ ଯାହା ରହିଲା ରହିଲା, ପାଖାପାଖି ତ ସରିଗଲା ବୋଲି ଭାବୁଛୁ। ଯାହା ଯାହା ନେବାର ଥିଲା ସବୁ ନେଇଯାଉଛୁ ବୋଲି ଭାବୁଛୁ। ତ ଡିନର୍ ପାଇଁ ମୁଁ ବନେଇବି ମଞ୍ଚୁରିଆନ୍, କାହିଁକିନା ଆମେ ଗୋଟେ ବନ୍ଧାକୋବି ଧରିକି ଆସିଥିଲି, ଆମେ ନୁହେଁ, ମୁଁ ଯାଇଥିଲି ଯେଉଁ ମାର୍କେଟ ନେଇକି ଆସିଥିଲି, ତ ସିଏ ପଡ଼ିକି ଅଛି। ତ ମୁଁ ଭାବିଲି କ'ଣ କରିବି କ'ଣ କରିବି, ଭାବିକି ମଞ୍ଚୁରିଆନ୍ ବନେଇଦେବି। ଆଉ କ୍ୟାପ୍ସିକମ୍, ପିଆଜ ଫିଆଜ ବି କିଛି ରହିଯାଉଥିଲା, ତ ସେସବୁ ଜିନିଷ ପାଇଁ ସବୁଠୁ ବେଷ୍ଟ ଜିନିଷ ହେଉଛି ମଞ୍ଚୁରିଆନ୍ ବନେଇଦେବା। ତ ଦିନରେ ବିରିୟାନୀ ଆମେ ଖାଇକି ସାରି ଦେଇଥିଲୁ, ଆଉ ଏବେ ଯାଉଛି ମୁଁ ମଞ୍ଚୁରିଆନ୍ ଆଉ ରୁଟି କରିବି, କାହିଁକିନା ଆଉ କିଛି ଜିନିଷ ରହିଗଲେ ସେସବୁ ଜିନିଷ ନଷ୍ଟ ହିଁ ହେବ। ତ ଆମେ କିଛି ନଷ୍ଟ କରିବାକୁ ଚାହୁଁନୁ, ଖାଇ ପିଇକି ସାରିଦେବା କଥା। ତ ମଞ୍ଚୁରିଆନ୍ ରେସିପି ଚାଲନ୍ତୁ ଦେଖାଉଛି ମୁଁ। ଆଜି ତ ମଞ୍ଚୁରିଆନ୍ ରେସିପି ପାଇଗଲେ, ବିରିୟାନୀ ରେସିପି। ମୁଁ ସେଫ୍ ନୁହଁ, ବଟ୍ ଯେତିକି ବି କରୁଛି, ଯାହା ବି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣଙ୍କର ପ୍ରୋସେସ୍ କିଛି ଅଲଗା ଥିବ, ମୋର ପ୍ରୋସେସ୍ କିଛି ଅଲଗା ଥିବ, କିଛି ନୂଆ ଶିଖିବା ପାଇଁ ପାଇବେ ବି ଆପଣମାନେ, ତ ସେଥିପାଇଁ ସେୟାର କରୁଛି। ଭାବିବେନି କି ଯେ ଏଇସବୁ ଜିନିଷ ଆମେ କ'ଣ ଜାଣିନୁ, ଶିଖିନୁ, ତ ଆମକୁ କାହିଁକି ରେସିପି ସେୟାର କରୁଛନ୍ତି। ତ ବହୁତ ଜଣ ବି ଅଛନ୍ତି ମୋତେ କୁହନ୍ତି ଯେ ଦିଦି, ଯେତେବେଳେ ବି ଯାହା ବି ଆପଣ ବନାଉଛନ୍ତି ରେସିପି ସେୟାର କର। ଜଣେ ମୋତେ କହିଥିଲେ କି ଦିଦି, ଡାଲ ଫ୍ରାଏର ରେସିପି ସେୟାର କର। ମୁଁ କହିଲି ଭାଇ, ଡାଲ ଫ୍ରାଏର ରେସିପି କାହାକୁ ଜଣା ନଥାଏ। ବହୁତ ଜଣ ଅଛନ୍ତି ଜାଣିବା ପାଇଁ ଚାହାନ୍ତି ଯେ ତୁମେ କେମିତି ବନାଉଛ, କ'ଣ ତୁମର ଯଦି ଅଲଗା କିଛି ପ୍ରୋସେସ୍ ଥିବ। ତ ସେଇସବୁ ପାଇଁ ମୁଁ ସେୟାର କରୁଛି, ନାଇଁ କି ଯେ ଆପଣମାନଙ୍କୁ ଜଣା ନଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଡିନର୍ ପ୍ରିପାରେସନ୍। ତ ମଞ୍ଚୁରିଆନ୍ ବନେଇବା ପୂର୍ବରୁ ମୁଁ ଅଟାଟା ଚକଟିକି ରଖିଦେଉଛି ସାଇଡ଼୍ରେ, କାହିଁକିନା ଅଟା ଚକଟାଟା ମେନ୍ ଜିନିଷ ମୋର ସବୁଠୁ କଷ୍ଟକର କାମ, ତ ତାକୁ ରଖିଦେଉଛି ସାଇଡ଼୍ରେ। ତ ଫାର୍ଷ୍ଟ ମୁଁ ସସ୍ଟାକୁ ବନେଇଦେବି, ଯାହା ଯାହା ବି ଦରକାର, ଯେଉଁ ଯେଉଁ sauce, tomato sauce, red chilli sauce, green chilli sauce ଆଉ ସୋୟା ସସ୍। ଆଉ ଭିନେଗାରଟା ମୁଁ ପରେ ଦେବି, କାହିଁକିନା ଭିନେଗାରଟା ଫାଷ୍ଟରୁ ଗୋଳେଇକି ରଖିବା କଥା ନୁହେଁ, ତ ସେଇଟା ମୁଁ ପରେ ଦେବି। ସୋ ଏଇସବୁ ଜିନିଷକୁ ଫାର୍ଷ୍ଟ ମୁଁ ଦେଇଦେଉଛି, ଦେନ୍ ୟାକୁ ମାନେ ଗୋଳେଇ ଗୋଳାଇକି ସାଇଡ଼୍ରେ ରଖିଦେବି। ଏଇଟା କରିଦେଲେ ଟିକେ ଟାଇମ୍ ବି ସେଭ୍ ହେଇଯାଏ, ଆଉ ସେଇ ଟାଇମ୍ରେ ଚଟାପଟ କିନା କରିବାକୁ ପଡ଼େନି। ତ ବନ୍ଧାକୋବିକୁ ମୁଁ ଗ୍ରେଟ୍ କରିକି ରଖିଦେଇଥିଲି, ତା ଦେହରୁ ପାଣି ବାହାର କରିଦେଇକି ୟା ଦେହରେ ମୁଁ କିଛି ମଇଦା, କିଛି ବେସନ ଆଉ କିଛି କର୍ଣ୍ଣଫ୍ଲୋର୍ ଦେଇଛି, ଆଉ କିଛି ଦେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଅଲରେଡ଼ି ତ ମୁଁ ଲୁଣ ଦେଇକି ପାଣି ବାହାର କରିଦେଇଛି, ଲୁଣ ୟା ଦେହରେ ମିଶି ଯାଇଥିବ। ତ ଏସବୁ ଜିନିଷକୁ ମିଶାଇ ଦେଇକି ଭଲ ଭାବରେ ମୁଁ ଛୋଟ ଛୋଟ ଗୋଲ କରିଦେବି। ଆଉ ଏସବୁକୁ ଆରାମସେ ତେଲ ଗରମ କରିବା। ତେଲ ବେଶୀ ହାଇ ଫ୍ଲେମ୍ରେ ତେଲ ଗରମ କରିବାନି, କାହିଁକିନା ଭିତର ଗୁଡ଼ା କଞ୍ଚା ରହିଯିବ, ବାହାର ଗୁଡ଼ା ହେଇଯାଇଥିବ। ତ ଲୋ ଫ୍ଲେମ୍ରେ ଆରାମସେ କରିକି ଛାଣିବା, ଯେମିତିକି ବଲ୍ ଗୁଡ଼ା ଭଲ ଭାବରେ ଭିତରୁ ବାହାରୁ ସବୁଆଡ଼ୁ ହେଇଯିବ ଭଲ କି, ମାନେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏପଟେ ଦେଖନ୍ତୁ, ମୁଁ କିଛି ରେଡ଼୍ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ପିଆଜ, ଏପଟେ କିଛି ରସୁଣ, କଞ୍ଚା ଲଙ୍କା ଆଉ କିଛି ଅଦାକୁ କାଟି ନେଇଛି। ତେଲ ଗରମ ହେଇଗଲାଣି, ଏବେ ମୁଁ ଦେଇଦେଉଛି ପିଆଜ, ମାନେ ଛୋଟ ଛୋଟ ପିସ୍ କରି ଛୋଟ ଛୋଟ କାଟିକି ରଖିଥିବା ପିଆଜ, ଅଦା, ରସୁଣ, ଲଙ୍କା ସବୁକୁ ଦେଇଦେଉଛି। ଆଉ ଏଇଟା ଟିକେ ଫ୍ରାଏ ହେଇଗଲା ପରେ ରସୁଣଟା ଟିକେ ଅଧିକା ଦେବେ, ତା'ର ଟେଷ୍ଟଟା ଟିକେ ଭଲ।
ଭଲ ଲାଗେ। ତ ରସୁଣ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ୟା ଦେହରେ ମସଲା ଯାହା ବି ସ୍ପାଇସେସ୍ ସବୁ ଆଡ଼୍ କରିଦେବି। ଆଉ ଏସବୁ ଜିନିଷ ଯେଉଁ ପରିବା କାଟିକି ରଖିଥିବି, ତା ଦେହରେ ଦେଇଦେବି। ବେଶୀ ଟାଇମ୍ ତାକୁ ଫ୍ରାଏ କରିବାନି। ଟିକେ ଫ୍ରାଏ ହେଇଗଲା ପରେ ୟା ଦେହରେ ମୁଁ ଦେଇଦେବି ସସ୍। ଆଉ ସସ୍କୁ ଜମା ବି ଫ୍ରାଏ କରିବେନି, ମାନେ ଦେଇ ଦେଇକି ଟିକେ ଖାଲି ସବୁ ଜିନିଷକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଯେଉଁ ଏପଟେ ରଖିଥିବା ନା ଆମେ କରିକି କର୍ଣ୍ଣଫ୍ଲୋର୍ର ଗୋଟେ ଗାଢ଼ା ବନେଇକି ରଖିଥିବା, ତ ତାକୁ ସେଇଥିରେ ଦେଇଦେବା। ଏସବୁ ଦେଇ ସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଆଉ ଆପଣ ଯଦି ଗ୍ରେଭି ଚାହୁଁଥିବେ ମଞ୍ଚୁରିଆନରେ, ତାହେଲେ ଆପଣ ଗୋଟେ କପ୍ ପାଣି ଦେଇପାରିବେ। ଯଦି ଗ୍ରେଭି ନ ଚାହୁଁଥିବେ, ତାହେଲେ ହାଫ୍ କପ୍ ପାଣି ଦେଇପାରିବେ। ତ ଦେଖନ୍ତୁ, ଏବେ ମୋର ମଞ୍ଚୁରିଆନ୍ ଭଲ ଭାବରେ ମାନେ ଫୁଟିଗଲାଣି ଗ୍ରେଭିଟା। ତ ଏବେ ମୁଁ ତା ଦେହରେ ଯେଉଁ ବଲ୍ ଗୁଡ଼ାକ କରିକି ରଖିଥିବି ଦେଇଦେବି। ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇକି 5ରୁ 7 ମିନିଟ୍ ଭଲ ଭାବରେ ଫୁଟେଇଦେବି। ତାପରେ ଆମର ମଞ୍ଚୁରିଆନ୍ ରେଡ଼ି। ତ ଦେଖିପାରୁଥିବେ, ମୋର ମଞ୍ଚୁରିଆନ୍ ରେଡ଼ି। ରୁଟି ବି ମୁଁ କରିଦେଇଛି। ଆଉ ଏଇଟା ଦେଖିପାରୁଥିବେ, କେତେ ଡେଲିସିୟସ୍ ଦେଖାହେଉଛି। ତ ଫାଇନାଲି କାଲିଆ ପାଇଁ ସବୁ ଜିନିଷ ସେଟଅପ୍ ହେଇଗଲା, ମାନେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ଫ୍ୟାକ୍ ହେଇଗଲା, ସବୁ ଜିନିଷ ଠିକ୍ଠାକ୍ ହେଇଗଲା। ଆଉ କାଲି ଖାଲି ଗୋଟେ କାମ ବାକି ରହିଲା, ଯେଉଁଟାକି ସକାଳୁ ଉଠି ମୁଁ କାଲି ଘର ଦ୍ୱାର ସଫା କରିବି। କାହିଁକିନା ସଫାସଫି ଯଦି କରିକି ନ ଯାଇଥିବ, ତମେ ସେଠୁ ଆସିଲା ଯେଉଁ ମାସେ ପରେ ଯେଉଁ ଆସିବ, ଯଦି ଜିନିଷପତ୍ର ପକେଇ ପକେଇକି ଯାଇଥିବ, ସିଏ ଟାୟାର୍ଡ଼ ହେଇକି ଆସିଥିବ, ପୁଣି ସେ ଜିନିଷ ସବୁ ପଡ଼ିଥିବ, ସେ ସବୁ ଜିନିଷ ମୋତେ ଭଲ ଲାଗେନି, ୟାଙ୍କୁ ବି ଭଲ ଲାଗେନି। ତ ସେଥିପାଇଁ ଆମେ ଭାବିଛୁ ଯେ ମୁଁ କାଲି ଦିନ ସାରା ତ ଆମେ ରହିବୁ, ସନ୍ଧ୍ୟାବେଳକୁ ବାହାରିବୁ ଆକ୍ଚୁଆଲି। ତ ସବୁ କାମ ତ ସରିଯାଇଛି, ତ ଘର କାଲି ପୋଛାପୋଛି କରିଦେବା ଆଉ ଝାଡ଼ୁ ଫାଡ଼ୁ ଭଲ ଭଲିକି ମାରିବ, ମାନେ ଭଲିକି ମାରି ମୁରା ଦେବା। ଏଣି ଖାଇବା ପିଇବା, ବାସନ ଧୋଇବା, ବାହାରିବା। ଆଉ କ'ଣ, 7ଟା ବେଳକୁ ଆମେ ଏଠୁ ବାହାରିବା। ଆମର ଫ୍ଲାଇଟ୍ ଅଛି ରାତି 11ଟାରେ। ତ ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ପୁଣି ଦେଖା ହେବା ଓଡ଼ିଶା ବାଲା ବ୍ଲଗ୍ରେ। ଆମେ ବାହାରିଛୁ, କେମିତି ଯାଉଛୁ, କ'ଣ କରୁଛୁ, ସେସବୁ ଜିନିଷ ମୁଁ ସେୟାର କରିବି ଆପଣଙ୍କୁ। ଆଉ ଘରକୁ ଯାଇକି ମୁଁ ବହୁତ ଜଣଙ୍କ ସହିତ ଦେଖା ହେବାର ଅଛି ମୋତେ। ଚଙ୍ଗୁ, ମଙ୍ଗୁ, ମିଟୁ ସମସ୍ତଙ୍କ ସହିତ ଦେଖା ହେବି। ବହୁତ ସୁପର ଏକ୍ସାଇଟେଡ଼ ଅଛି ମୁଁ ଯିବା ପାଇଁ ଘରକୁ। ସେଥିରେ ନିଦ ହେବ କି ନାହିଁ ବି ମୁଁ ଜାଣିନି। ତ ଚାଲିଲି ମୁଁ, ଫିର୍ ବି ଟ୍ରାଏ କରିବି ଶୋଇବା ପାଇଁ ଆଉ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ତ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.